ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଥିଲେ, ଲୋକଙ୍କୁ ଭରସା ଦେଇକି ଆସିଥିଲେ ମଦମୁକ୍ତ ଓଡ଼ିଶା ହେବ। କିନ୍ତୁ ଏବେ ମଦ ସାଙ୍ଗରେ, ନିଶା ସାଙ୍ଗରେ, ଗଞ୍ଜେଇ ସାଙ୍ଗରେ, ବ୍ରାଉନ୍ ସୁଗର ସାଙ୍ଗରେ ସବୁ ଜିନିଷ ସେମାନେ କଫ୍ ସିରପ୍ ସବୁ ଜିନିଷଟା ବଢ଼ି ବଢ଼ି ଚାଲିଛି। ବିଗତ 18 ମାସରେ ଆପଣମାନେ ସମସ୍ତେ ଦେଖନ୍ତୁ, ଯେତେ ସଂଖ୍ୟାରେ ବଢ଼ି ଚାଲିଛି ଆମର ନିଶା କାରବାର, ବ୍ରାଉନ୍ ସୁଗର କାରବାର, ଗଞ୍ଜେଇ କାରବାର ଅର୍ ଅଡଲ୍ଟରେଟେଡ୍ ମେଡ଼ିସିନ କହନ୍ତୁ କି କଫ୍ ସିରପ୍ କଥା କୁହନ୍ତୁ। ସରକାର ଏଇ ଜିନିଷଟା ସଂଜ୍ଞାନ ନେବା କଥା। କାହିଁ ନା କାହିଁ ସରକାର, ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଲା ଭଳିଆ ଲାଗୁଛି। ଆଉ ନିଜର ଜଣେ ମୁଖ୍ୟ ନଥାଇକି ପାଞ୍ଚଟା ଯେଉଁ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଇଟା ମୋତେ ଲାଗୁଛି ଏମାନେ ଗଭର୍ଣ୍ଣାନ୍ସ ଆଡ଼କୁ ଟୋଟାଲି ଚିନ୍ତା କରିପାରୁନାହାନ୍ତି। ଏତେ ଜିନିଷ ହେଲା ପରେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ୍ ଆମେ ହେଲ୍ଥ ପାଇଁ ରଖୁଛୁ, କିନ୍ତୁ ନିଶାକୁ ଯଦି ଆମେ ଦମନ ନ କରିବା, ଅଡଲ୍ଟରେଟେଡ୍ ମେଡ଼ିସିନ ଯେଉଁଟା ଅଛି, ସ୍ପୁରିୟସ୍ ମେଡ଼ିସିନ ଅଛି, ତାକୁ ଯଦି ନ କରିବା, ତ ଡାଇରେକ୍ଟ ଆମେ ମର୍ଡ଼ର କରୁଛୁ। କାହାର କିଡ଼ନୀ ଖରାପ ହେବ, କାହାର ଲିଭର ଖରାପ ହେବ, ତା ସାଙ୍ଗେ ସାଙ୍ଗେ ସୋସାଇଟିରେ ଯେଉଁ କ୍ରାଇମ୍ ବଢ଼ିବ କି ଘରେ ଯେଉଁ ଅଶାନ୍ତି ହେବ କି ପରିବାରରେ ଅଶାନ୍ତି ହେଉଛି, ସମାଜରେ ଅଶାନ୍ତି ହେଉଛି, ତା ଉପରେ ଟୋଟାଲି ଏମାନେ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି କଥା କୁହନ୍ତୁ, ହେଲ୍ଥ ସେକ୍ଟର କୁହନ୍ତୁ କି ପୋଲିସିଂ ପାଇଁ କୁହନ୍ତୁ, ହଜାର ହଜାର କୋଟି ଟଙ୍କାର ବଜେଟ୍, କିନ୍ତୁ ସରକାରଙ୍କର ଯେଉଁ ଭିଜନର କମି ଅଛି, ସେଇଥିପାଇଁ ସେମାନେ ନିଶାମୁକ୍ତ, ମଦମୁକ୍ତ ଅର୍ ଡ୍ରଗ୍ରୁ ଆମେ ମୁକ୍ତ କରିପାରୁନାହାନ୍ତି। ଦେଖନ୍ତୁ, ସରକାର ଯଦି କହୁଛି କମ୍ ହେବା କଥା। ଯଦି ଆମର କ୍ରାଇମ୍ ଗ୍ରାଫଟା ବଢ଼ି ବଢ଼ି ଯାଉଛି ଆଉ ଯେଉଁଟା ଡାଟା ଅଛି ସେଇଟା ଆମର ଲାଷ୍ଟ ଇୟରୁ ଏଇ ବର୍ଷ ବଢ଼ି ବଢ଼ି ଯାଉଛି, ତ ସରକାରଙ୍କର କହିବାରେ କ'ଣ ଅଛି? ସରକାର ଯଦି କହୁଛନ୍ତି, ହେଲେ ଯେଉଁ କ୍ରିମିନାଲ ଆକ୍ଟିଭିଟିର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କର ମନୋବଳକୁ କିଏ ବଢ଼ଉଛି ତାହେଲେ? ଆଉ ତାଙ୍କ ମନୋବଳ ପାଇଁ କ'ଣ କରୁଛନ୍ତି ସରକାର? ପୁଲିସ ଅଛି ନା ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ବାକି ମନ୍ତ୍ରୀମାନେ କ'ଣ କରୁଛନ୍ତି? ଯଦି କହିଲା ସରକାର କହିଦେଲା, ତ ଡେଫିନେଟଲି ଡାଟା ଯେଉଁଟା ଅଛି ଏଣ୍ଡ ଗ୍ରାଫ କମେଇବା କଥା କ୍ରାଇମ୍ର, ବଢ଼ୁଛି କାହିଁକି ତାହେଲେ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।